ପାଟଣାଗଡ଼ଠାରୁ ପଦ୍ମପୁର ଓ ପାଟଣାଗଡ଼ଠାରୁ ହରିଶଙ୍କର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ପାଇଁ ଶହ ଶହ ବର୍ଷର ପୁରୁଣା ଗଛଗୁଡ଼ିକ ଅଯଥାରେ କାଟି ଦିଆଯାଉଛି। ରାସ୍ତା ପ୍ରଶସ୍ତୀକରଣ କରାଯାଉଥିଲେ ମଧ୍ୟ ବେଆଇନ ଭାବେ ଗଛଗୁଡ଼ିକ କଟାଯାଉଛି, ଯାହାଦ୍ୱାରା ଜଳବାୟୁ ଓ ପରିବେଶ ଦୂଷିତ ହେବା ସହ ବୃଷ୍ଟିପାତ ମଧ୍ୟ ହ୍ରାସ ପାଉଥିବା ଅଭିଯୋଗ କରି ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କେଏମ୍ଏମ୍ ତରଫରୁ ପାଟଣାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟ ସାମିଲ ହୋଇ ବିଭିନ୍ନ ନାରାବାଜି କରି ଏହି ଗଛ କଟାକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ଦେଖୁନ୍, ଆପଣ ଦେଖିଥିବେ, ପୁରା ବଡ଼ ଦୁଃଖର ବିଷୟ, ନିନ୍ଦନୀୟ ବିଷୟ। ପାଟନାଗଡ଼ରୁ ଖପରାଖୋଲ ରାସ୍ତା, ପାଟନାଗଡ଼ରୁ ପଦମପୁର ରାସ୍ତାରେ ଯେନ୍ ରାସ୍ତା ପ୍ରଶସ୍ତିକରଣ ନାଁରେ ପରିବେଶ ବିରୋଧୀ ପ୍ରଶାସନ ଶହ ଶହ ବର୍ଷର ପୁରୁଣା ଗଛକେ ଯେନ୍ ଆମର ବାବାଜୀ ମାନେ ଜଗେଇଥିଲେ, ସେ ଗଛକେ ବିନା ଆଇନରେ ବେଆଇନ ଭାବେ ଯେନ୍ କାଟୁଛନ୍, ତାର ପ୍ରତିବାଦରେ ଜଙ୍ଗଲ ସୁରକ୍ଷା କରବାର ଲାଗି, ପରିବେଶ ସୁରକ୍ଷା କରବାର ଲାଗି, ଉଭୟ ରାସ୍ତାର ଗଛକେ ସୁରକ୍ଷା ଦେବାର ଲାଗି ଆମେ ପାଟନାଗଡ଼ ଉପଜିଲ୍ଲାପାଳ ସମ୍ମୁଖରେ ଆମେ ଗଣଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ଗଛ କଟା ବନ୍ଦ ହେବା, ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ପାଟନାଗଡ଼ ପ୍ରଶାସନ ଦାୟୀ ହେବା।
ଆଜି ଆମେ ଗଣଧାରଣା ଦେବାର କାରଣ ହେଉଛି ଯେ ପାଟନାଗଡ଼ରୁ ପଦମପୁର ଆଉ ପାଟନାଗଡ଼ରୁ ଆମ ହରିଶଙ୍କର, ଏ ସବୁ ବହୁତ ରାସ୍ତାରେ ଏମାନେ ଗଛ କାଟୁଛନ୍। ହଜାର ହଜାର ସଂଖ୍ୟାରେ ହଜାର ହଜାର ବର୍ଷ ପୁରୁଣା ଗଛ ମାନେ କାଟୁଛନ୍, ଯେନ୍ଟାକି ସେତିକି କାଟବାର ବି ଆବଶ୍ୟକତା ନାଇଁନ। ଆମେ ରାସ୍ତା ଦେଖୁଛୁ ଯେ ରାସ୍ତା ବି ତାନୁ ଅଧିକ ଚଉଡ଼ା ଅଛି, ସେମାନଙ୍କରଟା ଦୁଇ ଲାଇନ୍ ହିଁ ହେବା, ଦୁଇ ଆଡ଼େ 3-3 ଫୁଟ ହିଁ ସେଟା ବଢ଼ବା। କିନ୍ତୁ କେନ୍ ସରକାର ଆସିକି ସେଟା ଗୋଟେ ମାର୍କା ଦେଇଛି ଯେ 1, 2, 3, 4 କରିକି ସବୁ ଗଛକେ କାଟି ଦଉଛନ୍, ଯେନ୍ଥିରେ କି ଲିମ୍ ଗଛ ଅଛି, ଆମ୍ ଗଛ ଅଛି, ଆପଣ ଜାମ ଗଛ ଅଛି, ଯେନ୍ଥିରେ ରୋଜି ରୋଟି ଲୋକ ପାଉଛନ୍। ଆମ ଅଞ୍ଚଳରେ ହଜାର ହଜାର ଲୋକ ଯେହେତୁ ଦାଦନ ଯାଉଛନ୍, ସେମାନଙ୍କର ରୋଜି ରୋଟି ଲାଗି ଏଇଟା ଗୋଟେ ବହୁତ ବଡ଼ ସମ୍ପତ୍ତି ଏ। କିନ୍ତୁ ସରକାର ଯେନ୍ କାଟି ଦଉଛେ, ଆମେ ପ୍ରତିରୋଧ କରୁଛୁ, ଯେନ୍ଟାକି ଆଗାମୀ ଦିନରେ ଆମର ଗରିବ ଦୁଃଖୀ ମାନେ ରୋଜି ରୋଟି ପାଇପାରିବେ। ଯଦି ନାଇଁ କରାଯିବା, ଏଇଟା ବର୍ତ୍ତମାନ ଆମେ ତ ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦରୁ ଅଛୁ, ଆମେ କୋଶଲରୁ ଅଛୁ, ଆମେ ଆଦିବାସୀ କଲ୍ୟାଣ ସଂଘରୁ ଅଛୁ, ସବୁ ଲୋକଙ୍କୁ ନେଇକରି ଆମେ ଗୋଟେ ଏଇଟା ଜନ ଆନ୍ଦୋଳନ କରମୁ, ଯେନ୍ଟାକି ବିଗତ ଦିନରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ, ଯେନ୍ଟା ଗନ୍ଧମାର୍ଦ୍ଦନକେ ବଞ୍ଚେଇକରି ଆମେ ବିଜୟ ଲାଭ କରିଛୁ, ଯେନ୍ଟାକି ପୃଥିବୀର ବଡ଼ ଆନ୍ଦୋଳନ, ସେଟା ଆମେ ବିଜୟ ଲାଭ କରିସାରିଛୁ। ଏଥିରେ ମଧ୍ୟ ଆମେ ବିଜୟ ହେମୁ, ସମସ୍ତେ ଲୋକ ସମର୍ଥନ କରିବେ।
ଯେ ଆପଣ ଜାଣିଥିବେ, ଆମର ଯେଉଁ ରାସ୍ତା ପ୍ରଶସ୍ତିକରଣ ଚାଲିଛି, ସେମାନଙ୍କର କହିବା କଥା ଯେ ଆକ୍ଚୁଆଲି ତାର ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ କିଛି ଗଛ ଅଛି, ସେଗୁଡ଼ାକ ଆକ୍ଚୁଆଲି ଇଏ କରିବେ। ଇଏ ଦେଖନ୍ତୁ, ଇଏ ହେଉଛି ଡିସିସନ୍, ପଲିସି ଡିସିସନ୍ ହେଇଛି ଯେ ଗୋଟେ ପ୍ରଶସ୍ତିକରଣ କରିବା ପାଇଁ ଯେତେବେଳେ ଗୋଟେ ରାସ୍ତା ହେଉଛି, ସେଥିପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଯେଉଁ ସ୍ତରରେ ନେବା କଥା, ଉପଯୁକ୍ତ ସ୍ତରରେ ଉପଯୁକ୍ତ ପଦକ୍ଷେପ ନେଇକି ସମସ୍ତ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ମୋର ଅନୁରୋଧ, ଆକ୍ଚୁଆଲି ଆମେ ଯେଉଁ ଜିନିଷଟା ତାଙ୍କର ଦେଇଛନ୍ତି, ଆମେ ତ ଉପଯୁକ୍ତ ଇଏକୁ ପଠେଇ ଦେବା, କିନ୍ତୁ ଯେହେତୁ ଏଟା ଠିକ୍ ଭାବରେ ଠିକ୍ ଜାଗାରେ ଆକ୍ଚୁଆଲି ଉପଯୁକ୍ତ ଡିସିସନ୍ ନେଇକି କାର୍ଯ୍ୟକାରୀ କରାଯାଉଛି, ପ୍ରୋଜେକ୍ଟଟାକୁ ଆପ୍ରୁଭ୍ ହେଇକି କାମ ଚାଲିଛି, ସମସ୍ତେ ସହଯୋଗ କରିକି ଆକ୍ଚୁଆଲି ଆମକୁ ଇଏ କରିବା ପାଇଁ ପଡ଼ିବ, ଯେଉଁଥିରେ କି କାହାର କିଛି କ୍ଷତି ନ ହେବ।